ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ କରୋନା ଗପ ଶୁଣିଥିଲେ। ଆଜିର ଗପଟିର ନାମ ହେଉଛି ଚଢେଇ ଓ ବିଲେଇ। ଚଢେଇଟିଏ ବରଗଛରେ ଛୋଟ ଛୁଆ ସହିତ ରହୁଥିଲା। ବିଲେଇଟିଏ ଆସି ଭାବିଲା, ଚଢେଇ ଛୁଆକୁ ଖାଇବି। ମା ଚଢେଇ ଜଗି ବସିଥାଏ, ତେଣୁ ଖାଇପାରିଲାନି। ବିଲେଇଟି ମା ଚଢେଇ ସହିତ ମିତ ବସିଲା। ବିଲେଇ କହିଲା, ତୁମେ ଖାଇବା ଜିନିଷ ଆଣିବାକୁ ଯାଅ, ମୋ ଛୁଆଟିକୁ ଜଗି ରହିବି। ମା ଚଢେଇ ଖାଇବା ଜିନିଷ ଆଣିବାକୁ ଗଲା। ବିଲେଇଟି ଚଢେଇ ଛୁଆକୁ ଖାଇଦେଇ ଚାଲିଗଲା। ମା ଚଢେଇ ଆସି ଦେଖିଲା, ଚଢେଇ ଛୁଆର ହାଡ଼ ପଡ଼ିଛି, ବିଲେଇ ଚାଲିଯାଇଛି। ଚଢେଇଟି ନୟନରୁ ଲୁହ ଢାଳିଲା। ଚଢେଇ ଭାବିଲା, ଅପରିଚିତ ସହିତ ମିତ ବସିବା ଅନୁଚିତ। ଆମର ଚଢେଇ ଓ ବିଲେଇ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ପ୍ରଥମେ ବିଲେଇଟି ଚଢେଇ ଛୁଆକୁ କାହିଁକି ଖାଇପାରିଲା ନାହିଁ? ଯଦି ତୁମେ ସେଇ ଗଛ ମୂଳେ ଥାଆନ୍ତ, ତେବେ ତୁମ ମା ଚଢେଇକୁ କି ସାହାଯ୍ୟ କରିଥାନ୍ତ? ଏହି ଗପରୁ ଆମକୁ କ'ଣ ଶିଖିବାକୁ ମିଳୁଛି? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।